ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଗମନ ବୃଷ ରାଶିକୁ କନ୍ୟା ରାଶିରେ କିଭଳି ରହିବ ଶୁଭାଶୁଭ। ବୃହସ୍ପତି ମେଷ ରାଶିରୁ ବୃହସ୍ପତି ବୃଷ ରାଶିକୁ ଗମନ କଲେ 1/5/2024ରେ। ହେଲେ ଫଳାଫଳ ରାଶି ଚକ୍ରରେ ଏଇ କୁଣ୍ଡଳୀ ମଧ୍ୟରେ ନବଗ୍ରହଙ୍କ ଚଳନ କ୍ଷେତ୍ରରେ ଆମେ ଦେଖିବା କେଉଁ ରାଶି ପ୍ରତି, କନ୍ୟା ରାଶି ପ୍ରତି କିଭଳି ଭାବେ ପ୍ରଭାବ ରହିଛି। ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶିର ବିଷୟରେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। କନ୍ୟା ରାଶି ପ୍ରତି କିଭଳି ରହିବ ତାର ଶୁଭାଶୁଭ ବିଚାର। ବୃହସ୍ପତିଙ୍କର ଶୁଭ ଫଳ କ'ଣ ରହିଛି କନ୍ୟା ରାଶି ପ୍ରତି? ଶୁଭ ଫଳ ଆମେ ଜାଣିଛନ୍ତି, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ସୁତାର୍ଥୁ ଲାଭ ନବପଞ୍ଚମେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ, ଏକାଦଶୀ ସର୍ବଶୁଭମସ୍ତୁ। ଇଏ ହେଲା ବୃହସ୍ପତିଙ୍କର ଶୁଭାଶୁଭ ଫଳ। କେଉଁ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ କିଭଳି ଭାବରେ ରାଶିଚକ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଚଳନ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ନଅଟି ଗ୍ରହଙ୍କ ପ୍ରତ୍ୟେକଙ୍କର ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର ସମସ୍ତଙ୍କର ଚଳନ ରହିଛି। ତ ବୃହସ୍ପତି 13 ମାସ ଭିତରେ ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରନ୍ତି, ଶନି 2.5 ବର୍ଷରେ। ଏସବୁ ଭିତରେ ଆମେ ବୃହସ୍ପତିଙ୍କର ଚଳନ ମେଷ ରାଶିରୁ ବୃଷ ରାଶିକୁ ଗମନ କରିଛନ୍ତି, ବର୍ତ୍ତମାନ 13 ମାସ ଅବସ୍ଥାନ କରିବେ ବୃଷରେ। ହେଲେ କ'ଣ ରହିଛି କନ୍ୟା ରାଶି ପ୍ରତି ତାର ଶୁଭାଶୁଭ ଫଳ? ଉତ୍ତରା ଫାଲ୍ଗୁନି କନ୍ୟା 12 ବ୍ୟକ୍ତ 6, ହସ୍ତା କନ୍ୟା 13 ବ୍ୟକ୍ତକ 6, ଚିତ୍ରା କନ୍ୟା 14 ବ୍ୟକ୍ତ 6। କନ୍ୟା ରାଶିର ବୃହସ୍ପତି ବର୍ତ୍ତମାନ ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ନବମ କ୍ଷେତ୍ରରେ ଶୁଭଦାୟକ ଫଳ ଆମେ ପଢ଼ିଲେ ଯେ ନବମ କ୍ଷେତ୍ରରେ ସୁତାର୍ଥୁ ଲାଭ ନବପଞ୍ଚମେଶୁ, ନବମ ପଞ୍ଚମ କ୍ଷେତ୍ରରେ ସୁତାର୍ଥୁ ଲାଭ, ପୁତ୍ର ଜନ୍ମ ହେଲା ଭଳି ଶୁଭଦାୟକ ହୋଇଥାଏ, ଖୁସି ଆନନ୍ଦ ହୋଇଥାଏ। ଯେଭଳି ଭାବରେ ଗୋଟେ ଛୋଟ ପିଲାଟି ସ୍କୁଲ ଯାଉଥିବ, ସେ ଖୁସି ଆନନ୍ଦରେ ଅତିବାହିତ ହେବ, କିମ୍ବା କୌଣସି ବିବାହିତ ବୟସର ପିଲାମାନେ ତାଙ୍କର ବିବାହ ସମ୍ପନ୍ନ ଇତ୍ୟାଦି ଶୁଭ ଫଳମାନ। ଏବଂ କର୍ମଜୀବୀ କ୍ଷେତ୍ରରେ କର୍ମକ୍ଷେତ୍ରରେ ମଧ୍ୟ ଆଗ୍ରହ ଏବଂ ଓଲ୍ଡ ଏଜ୍ ବା ବୟସ ଯେତେବେଳେ ଅତ୍ୟଧିକ ହୁଏ, ରୋଗ କୋପ ମଧ୍ୟରେ ମଧ୍ୟ ନିହାତିରେ ରିଲାକ୍ସ ମିଳିବ, ଅର୍ଥାତ୍ ଶାନ୍ତି ପ୍ରାପ୍ତି ଯୋଗ ଟିକେ ମିଳିବ। ନବମ କ୍ଷେତ୍ରରେ ନବମ ହେଲା ଭାଗ୍ୟର ଗୃହ। କନ୍ୟା ରାଶିର ବୃହସ୍ପତିର ନବମ ରହୁଛନ୍ତି, ଯଦି ଭାଗ୍ୟର ଗୃହ ଶୁଭ ଫଳଦାୟକ। ଦେବଗୁରୁ ବୃହସ୍ପତି ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ବା ଧାର୍ମିକ ଭାବନା ମନ ରହିବ। ପଦ ପଦବୀ ସମ୍ମାନ ଲାଭ, ବାଣିଜ୍ୟ ବେପାରରେ ମଧ୍ୟ ଆଗଭର, ନୂତନ ସଂସ୍ଥାରେ ମନ ଆଗ୍ରହ କିମ୍ବା କୌଣସି ବ୍ୟବସାୟିକ ସଂସ୍ଥା ଯଦି ନୂତନ ଗ୍ରହଣ କରୁଥାନ୍ତି ତାହେଲେ ମଧ୍ୟ ସଫଳ ଫଳଦାୟକ ଶୁଭ ଫଳ ହେବ, କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। ଆର୍ଥିକ ଅଭିବୃଦ୍ଧିର ଯୋଗ ରହିଛି। ପୁତ୍ର ଭ୍ରାତୃ ସୁଖ ଶାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ରହିବ। ପିଲାମାନେ ବିଦ୍ୟା ବୁଦ୍ଧିରେ ମଧ୍ୟ ଅଗ୍ରସର। ମହିଳାମାନେ କର୍ମକ୍ଷେତ୍ରରେ ସମ୍ମାନ ଏବଂ ପଦାଧିକାରୀ ଚାକିରି କ୍ଷେତ୍ରରେ ଅଧିକ ପଦୋନ୍ନତିର ଯୋଗ ମଧ୍ୟ ମିଳେ। ଇଏ ହେଲା ବୃହସ୍ପତିଙ୍କର ନବମ କ୍ଷେତ୍ରରେ ଶୁଭାଶୁଭ ଫଳାଫଳ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି କନ୍ୟା ରାଶିକି ରହୁଛି। କନ୍ୟା ରାଶି ଯେହେତୁ ଆମେ ଚନ୍ଦ୍ରଙ୍କର ସ୍ଥିତି ଆମେ ଦେଖିବା, ଚନ୍ଦ୍ର ରହିବେ କନ୍ୟା ରାଶିରେ, ବୃହସ୍ପତିଙ୍କର ଦୃଷ୍ଟି କନ୍ୟାକୁ ରହିଲା। ପଞ୍ଚମ ଦୃଷ୍ଟି ପଞ୍ଚମ କ୍ଷେତ୍ରରେ ପିଲାମାନଙ୍କର ବିଦ୍ୟା ବୁଦ୍ଧି ଜ୍ଞାନ ଅଗ୍ରଗତି। ତା ସହିତ ଚନ୍ଦ୍ରଙ୍କର ମଧ୍ୟ, ଚନ୍ଦ୍ର ଯେତେବେଳେ ରହୁଛନ୍ତି କନ୍ୟା ରାଶିରେ, କନ୍ୟା ରାଶି ଯଦି ହେଇଥିବ ତାହେଲେ ଚନ୍ଦ୍ର ମଧ୍ୟ ଉକ୍ତ କ୍ଷେତ୍ରରେ ଅବସ୍ଥାନ କରିବେ। ହେଲେ ବୃହସ୍ପତି କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି କନ୍ୟା ରାଶିରେ। ଚନ୍ଦ୍ର ପ୍ଲସ୍ କେତୁ ଯୋଗ ଗୋଟେ ଅସୁବିଧା ଯୋଗମାନ ସୃଷ୍ଟି ଯଦି କରୁଛନ୍ତି, କିନ୍ତୁ ଦୃଷ୍ଟି ରହୁଛି ବୃହସ୍ପତିଙ୍କର ପଞ୍ଚମ କ୍ଷେତ୍ରରେ, ଶୁଭଦାୟକ ହେବ। ଏ କ୍ଷେତ୍ରରେ କ'ଣ ହେବ ନା ଅଶୁଭ ଯୋଗମାନ ଦୂର ହେବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି କ୍ଷେତ୍ରରେ ପରିବର୍ତ୍ତନ କିଛି ହେବ, କାରଣ ଦେବଗୁରୁ ବୃହସ୍ପତି, କେତୁ ହେଉଛନ୍ତି ଗୁରୁ ହେଲେ ବୃହସ୍ପତି, କେତୁ ହେଲେ ଛାତ୍ର। ଛାତ୍ରଙ୍କ କିଛି ଗୁରୁ ପ୍ରଭାବ ସଦାବେଳେ ଗୁରୁଙ୍କର ଛାତ୍ର ପ୍ରତି ଶୁଭ ଦୃଷ୍ଟି ରହିବ, ଛାତ୍ର କିଛି ଅସୁବିଧା କରିପାରିବେ ନାହିଁ। ପିଲାମାନଙ୍କର ବିଦ୍ୟା ବୁଦ୍ଧି ଜ୍ଞାନ କ୍ଷେତ୍ରରେ ଅଗ୍ରଗତିର ଯୋଗ ମଧ୍ୟ ହେବ। ହେଲା ପଞ୍ଚମ ଦୃଷ୍ଟି, ଆଉ ଗୋଟେ ସପ୍ତମ ଦୃଷ୍ଟି, ଆଉ ଗୋଟେ ନବମ ଦୃଷ୍ଟି। ସପ୍ତମ କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି କନ୍ୟା ରାଶିର ତୃତୀୟ କ୍ଷେତ୍ର ବିଛା ରାଶିରେ।
ଉକ୍ତ କ୍ଷେତ୍ରକୁ ବୃହସ୍ପତି ସପ୍ତମ ଦୃଷ୍ଟିରେ ଦେଖିଲେ କନ୍ୟା ରାଶିର ତୃତୀୟ ଦୃଷ୍ଟି ହେଉଛି। ତୃତୀୟ କ୍ଷେତ୍ରରେ କ'ଣ ନା କାର୍ଯ୍ୟ କ୍ଷେତ୍ର। ତୃତୀୟ ଗୃହ ହେଉଛି କର୍ମର ଗୃହ, ପରିଶ୍ରମର ଗୃହ। ଯେତେ କର୍ମ କରିବେ ସେତେ ଉନ୍ନତିମୂଳକ ଅଗ୍ରସରୀ ଲାଭ ଅଛି। ଉନ୍ନତିମୂଳକ କାର୍ଯ୍ୟରେ ଅଗ୍ରସର ଲାଭ କରିବେ। ବୁଦ୍ଧି ବିଦ୍ୟା ବଳ ପ୍ରୟୋଗ କରି ବିଭିନ୍ନ ଦିଗରେ ଆର୍ଥିକ ସୁଦୃଢ଼ ହେବେ। ଯେଉଁ କାର୍ଯ୍ୟ ପାଇଁ ଅପେକ୍ଷା ଥିଲା ତାହା ମଧ୍ୟ ପୂର୍ଣ୍ଣ ହେବ। ଏ ମଧ୍ୟ ମଙ୍ଗଳକର ଘର। ମଙ୍ଗଳକର କ୍ଷେତ୍ରରେ ବୃହସ୍ପତିଙ୍କର ମଙ୍ଗଳକର ମଧ୍ୟ କୋଅପରେସନ୍ ଭଲ। ଉକ୍ତ କ୍ଷେତ୍ରରେ ମିତ୍ରତା, ଯଦି ମିତ୍ର କ୍ଷେତ୍ରକୁ ଦୃଷ୍ଟି ରହୁଛି ତାହେଲେ ଶୁଭରେ ପରିଣତ ହେଉଛି। ସାଙ୍ଗସାଥି, ବୁଦ୍ଧି, ବିଦ୍ୟା, ଜ୍ଞାନ ଆଦିରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗ ଗୋଟେ ସୃଷ୍ଟି କରୁଛି। ହେଲା ସପ୍ତମ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିବ। ପାରିବାରିକ ସ୍ନେହ ସମ୍ପର୍କ ଭିତରେ ଅଗ୍ରଗତିର ଯୋଗ ମଧ୍ୟ ରହିବ। ବର୍ତ୍ତମାନ ଦେଖିବା ନବମ ଦୃଷ୍ଟି। ପଞ୍ଚମ ଗଲା, ସପ୍ତମ, ନବମ ଦୃଷ୍ଟି। ନବମ କ୍ଷେତ୍ରରେ କନ୍ୟା ରାଶିର ପଞ୍ଚମ ଦୃଷ୍ଟି ରହୁଛି। ପଞ୍ଚମ କ୍ଷେତ୍ରରେ ଶୁଭ ଫଳଦାୟକ, ସନ୍ତାନ ସୁଖ, ସନ୍ତାନମାନଙ୍କର ବିଦ୍ୟା ବୁଦ୍ଧିରେ ଅଗ୍ରଗତିର ଯୋଗ, ଉଚ୍ଚ ଶିକ୍ଷା କରିବା ପାଇଁ ବିଦେଶ ଯାତ୍ରା, ମାଙ୍ଗଳିକ କାର୍ଯ୍ୟ, ବାଣିଜ୍ୟ ବେପାର କ୍ଷେତ୍ରରେ ଅଗ୍ରଗତି, ଆର୍ଥିକ ଚିନ୍ତା ଦୂର ଇତ୍ୟାଦି ଶୁଭ ଯୋଗମାନ ସୃଷ୍ଟି କରିଥାନ୍ତି। ସୁଖ ସମୃଦ୍ଧିରେ ସମୟ ଅତିବାହିତ ହୁଏ। ବର୍ତ୍ତମାନ ବୃହସ୍ପତି ଯଦି ଅଶୁଭତ ପ୍ରକାର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଥାଆନ୍ତି କିମ୍ବା ଅବସ୍ଥାନ ଭିତ୍ତିକ ବା କମଜୋରି ହେଇଥାନ୍ତି, ଶୁଭ ଦୃଷ୍ଟି ଦେଉଥିଲେ ମଧ୍ୟ ବୃହସ୍ପତି ପଞ୍ଚମ ଦୃଷ୍ଟି ବା ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି ଯଦି ଅବସ୍ଥାନ କ୍ଷେତ୍ରରେ ବୃହସ୍ପତି କମଜୋରି ହୋଇଥାନ୍ତି ତାହେଲେ ଧାତୁ ବ୍ୟବହାର କରିବାକୁ ପଡ଼ିଥାଏ। ବୃହସ୍ପତି ଅଶୁଭ ଥିଲେ ପୁଷ୍ପକ ରାଗ ବା ଧାତୁ ବ୍ୟବହାର କରିପାରିବେ, ହେଲେ ଅଶୁଭତ୍ୱ ଦୂର ହୋଇ ଶୁଭରେ ପ୍ରକାଶ ହେବ। ଆମେ ବୃହସ୍ପତିଙ୍କ ବିଷୟରେ, ବୃହସ୍ପତି ଗମନ ବୃଷ ରାଶିକ ରେ ଆମେ ଆଲୋଚନା କଲେ କନ୍ୟା ରାଶି ପ୍ରତି କିଭଳି ଭାବରେ ଫଳ ପ୍ରଦାନ କରିବେ, କିନ୍ତୁ ଶୁଭ ଫଳଦାୟକ ରହିଛି। କନ୍ୟା ରାଶି ବ୍ୟକ୍ତି ବିଶେଷ ଉକ୍ତ 13 ମାସ ଶୁଭ ଦାୟକରେ ରହିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ, ପାରିବାରିକ ସ୍ନେହ ପ୍ରେମ ଭାବ ବୃଦ୍ଧି ରହିବ ଇତ୍ୟାଦି ଶୁଭ ଯୋଗମାନ ରହିଛି। ଆମେ କନ୍ୟା ରାଶି ବିଷୟରେ ବୃହସ୍ପତି ଚଳନଙ୍କ ବିଷୟରେ କିଭଳି ଭାବେ ଶୁଭ ଫଳ ପ୍ରଦାନ କରିବେ ଆମେ ଆଲୋଚନା କଲେ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।